ଫାଶୀର ଫନ୍ଦାରୁ ମୁକୁଳିବାକୁ ନିର୍ଭୟାକାଣ୍ଡର ଦୋଷୀଙ୍କ ଆପ୍ରାଣ ଉଦ୍ୟମ ଜାରି ରହିଛି। ତିହାର ଜେଲ୍ କର୍ତ୍ତୃପକ୍ଷ ଫାଶୀ ସମ୍ପର୍କିତ କାଗଜପତ୍ର ଦେଉନଥିବା ଅଭିଯୋଗ ଆସିଛି। ଏନେଇ ଦୋଷୀଙ୍କ ଓକିଲ ଏପି ସିଂ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଛନ୍ତି। ଅନ୍ୟତମ ଦୋଷୀ ବିନୟ ଓ ଅକ୍ଷୟର ଦୟା ଏବଂ ରାଜକ୍ଷମା ଆବେଦନ ପାଇଁ ଆବଶ୍ୟକ କାଗଜପତ୍ର ଜେଲ୍ କର୍ତ୍ତୃପକ୍ଷ ପ୍ରଦାନ କରୁନଥିବା ସେ ଅଭିଯୋଗ କରିଛନ୍ତି। ଫାଶୀ ପାଇବାକୁ ଥିବା ବିନୟ, ପବନ, ଅକ୍ଷୟଙ୍କୁ କ୍ଷମା ଆବେଦନରୁ ଜେଲ୍ କର୍ତ୍ତୃପକ୍ଷ ବଞ୍ଚିତ କରିବାକୁ ଚାହୁଁଥିବା ଏପି ସିଂ ଅଭିଯୋଗ ଆଣିଛନ୍ତି। ଫେବୃଆରୀ 1 ତାରିଖରେ ନିର୍ଭୟା କାଣ୍ଡର ଦୋଷୀଙ୍କୁ ଫାଶୀ ଦେବାକୁ ଦିନ ଧାର୍ଯ୍ୟ ହୋଇଛି। ସକାଳ 6ଟାରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଡେଥ୍ ୱାରେଣ୍ଟ ଜାରି ହେବା ପରେ ଚାରି ଦୋଷୀଙ୍କ ଉପରେ ଜେଲ୍ କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେଇଛନ୍ତି। ଏମାନଙ୍କ ଆଚରଣ, ଗତିବିଧିକୁ ମଧ୍ୟ ତୀକ୍ଷ୍ଣ ଭାବେ ନଜର ରଖାଯାଉଛି। ଜେଲ୍ କର୍ମଚାରୀ ଓ ସୁରକ୍ଷାକର୍ମୀ ଚାରି ଅଭିଯୁକ୍ତଙ୍କ ଉପରେ 24 ଘଣ୍ଟିଆ ଦୃଷ୍ଟି ରଖିଛନ୍ତି। ବିଶେଷ କରି ବାଥରୁମ୍ ଯିବା ସମୟ ଏବଂ ରାତି ସମୟରେ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ତ ଯେଉଁ ପ୍ରକାରର ଫାଶୀର ଫନ୍ଦାରୁ ମୁକୁଳିବା ପାଇଁ ଯେତେ ପ୍ରକାର ଫନ୍ଦି ଫିକର ହେଇପାରେ, ତାକୁ ଆପଣେଇବା ପାଇଁ ବୋଧହୁଏ ଏଇ ଚାରି ଦୋଷୀ ପ୍ରଚେଷ୍ଟା କରୁଛନ୍ତି ଓକିଲଙ୍କ ଜରିଆରେ। ଏବଂ ଯେମିତି ଏପି ସିଂ, ଦୋଷୀଙ୍କ ଯେଉଁ ଆଇନଜୀବୀ ରହିଛନ୍ତି, ପଟିଆଲା ହାଉସ୍ କୋର୍ଟରେ ସେ ଆବେଦନ କରିଛନ୍ତି ଯେ ଦୁଇ ଜଣ ଯେଉଁମାନେ ବିନୟ, ଅକ୍ଷୟ, ଏମାନେ ଦୟା ଓ ରାଜକ୍ଷମା ଆବେଦନ ପାଇଁ ଯେଉଁ କାଗଜପତ୍ର ଗୁଡ଼ିକ ଦେଖାଇବା ଦରକାର, ଦେବା ଦରକାର, ସେ କାଗଜପତ୍ର ଗୁଡ଼ିକ ଦେବା ଦିଗରେ ଜେଲ୍ କର୍ତ୍ତୃପକ୍ଷ ସହଯୋଗ କରୁନାହାନ୍ତି। ଅର୍ଥାତ୍ ସେମାନଙ୍କୁ ରାଜକ୍ଷମା ଆବେଦନରୁ ବଞ୍ଚିତ କରାଯାଉଛି କି? ଏ ପ୍ରକାରର ଆବେଦନ ଆଜି ଯେଉଁ ନିର୍ଭୟାଙ୍କର ଦୋଷୀଙ୍କର ଓକିଲ ଏପି ସିଂ ପଟିଆଲା ହାଉସ୍ କୋର୍ଟରେ ଦର୍ଶାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ ଆବେଦନ କରାଯାଇଛି, ମାନେ ଯେଉଁ ଚାରି ଦୋଷୀ ରହିଛନ୍ତି, ବିନୟ, ଅକ୍ଷୟର ଯେହେତୁ ରାଜକ୍ଷମା ଆବେଦନ ପାଇଁ ଯେଉଁ କାଗଜପତ୍ର ଗୁଡ଼ିକ ଆବଶ୍ୟକ, ସେ କାଗଜପତ୍ର ଗୁଡ଼ିକ ଜେଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି, ଏ ପ୍ରକାର ଅଭିଯୋଗ କରାଯାଇଛି। ତାକୁ ଆପଣ କିଭଳି ଦେଖୁଛନ୍ତି ବରିଷ୍ଠ ଆଇନଜୀବୀ ଭାବରେ?
ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କରେ ମର୍ସି ପିଟିସନ ରାଷ୍ଟ୍ରପତିଙ୍କୁ ଦବା ବା ରାଜ୍ୟପାଳଙ୍କୁ ଦବା ଗୋଟିଏ ସାମ୍ବିଧାନିକ ଅଧିକାର ଏବଂ ଜଣେ ଆକ୍ୟୁଜଡ ପର୍ସନ୍ସ ବା ଜଣେ କନଭିକ୍ଟେଡ ପର୍ସନ୍ସ ଯେକୌଣସି ଅଫେନ୍ସରେ ସେ କନଭିକ୍ଟେଡ ହେଇଥାନ୍ତୁ ନା କାହିଁକି, ରାଜକ୍ଷମା ପାଇଁ ଯଦି ତାଙ୍କର ଆବେଦନ କରିବାର ଅଧିକାର ରହିଛି ଆଇନତଃ, ତାହେଲେ ତାଙ୍କୁ ସେ କ୍ଷେତ୍ରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏବଂ ମୋର ପର୍ଟିକୁଲାରଲି ଯେତେବେଳେ ଫାଶୀ ଦଣ୍ଡାଦେଶର
ତେଣୁ ଯେଉଁ କଥା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ସୂଚନା ଦେଉଛନ୍ତି, ଆଲୋଚନା ଭିତରକୁ ଆମେ ଆଣୁଥିଲୁ ଯେ ମୁଖ୍ୟ କଥା ହେଉଛି ଯେ ଯେହେତୁ ଏଇ ଚାରିଜଣ ଯେଉଁ ରହିଛନ୍ତି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସେମାନେ ଅନେକ ସମୟରେ ବିଭିନ୍ନ ମାନେ ରିଭ୍ୟୁ ପିଟିସନ, କ୍ୟୁରେଟିଭ ପିଟିସନ, ରାଜକ୍ଷମା ଆବେଦନ, ପୁଣି ରାଜକ୍ଷମା ଆବେଦନ ଏକା ସାଙ୍ଗରେ ନୁହେଁ, କ୍ୟୁରେଟିଭ ପିଟିସନ ମଧ୍ୟ ଯେତେବେଳେ ସେମାନଙ୍କ ପକ୍ଷରୁ ଦାଖଲ କରାଯାଇଥିଲା, ସେତେବେଳେ ମଧ୍ୟ ଜଣକ ପରେ ଜଣେ କ୍ୟୁରେଟିଭ ପିଟିସନ ଫାଇଲ୍ କରିପାରନ୍ତି, ଏ ପ୍ରକାର ସମ୍ଭାବନା ମଧ୍ୟ ଦେଖାଯାଇଥିଲା। ଯଦିଓ ଦୁଇ ଜଣ କ୍ୟୁରେଟିଭ ପିଟିସନ ଫାଇଲ୍ କରିଥିଲେ ଏବଂ ତାହା ଖାରଜ ହୋଇଯାଇଥିଲା ସୁପ୍ରିମକୋର୍ଟରେ। ତେଣୁ ଅନେକ ପ୍ରକାର ବାଟ ଆପଣେଇବା ପାଇଁ ଏଇ ଦୋଷୀମାନେ ଚାହୁଁଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ବିନୟ ଓ ଅକ୍ଷୟ ଯେଉଁମାନେ ରାଜକ୍ଷମା ଆବେଦନ କରିନାହାନ୍ତି, ଯେତେବେଳେ ରାଜକ୍ଷମା ଆବେଦନ ଅନ୍ୟ ଦୁଇ ଜଣଙ୍କର ଖାରଜ ହୋଇଗଲା ଏବଂ ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଗ୍ରହଣ କଲେ ନାହିଁ, ଯେଉଁ ସୁପାରିଶଟି ମାନେ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା, ସେଇ ଆଧାରରେ ରାଷ୍ଟ୍ରପତି ନିଷ୍ପତ୍ତି ଯେତେବେଳେ ନେଲେ, ତାପରେ ଆଲୋଚନା ଭିତରକୁ ଏ ମଧ୍ୟ ଆସିଥିଲା ଯେ ବୋଧହୁଏ ଅନ୍ୟ ଦୁଇ ଜଣ ଆଉ କେବଳ ଫାଶୀ ତାରିଖକୁ ଅପେକ୍ଷା କରିଛନ୍ତି, 1 ତାରିଖକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପକ୍ଷରୁ ରାଜକ୍ଷମା ଆବେଦନ କରାଯିବ ନାହିଁ। କିନ୍ତୁ ଏଠି ଯାହା ଦେଖାଯାଉଛି ଯେ ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହେଉଛି, ଯେଉଁଥିପାଇଁ ନିର୍ଭୟାଙ୍କ ମା ମଧ୍ୟ ଅନେକ ସମୟରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ସେ କାନ୍ଦି ବି ପକାଇଛନ୍ତି। ତେଣୁ ଏ ପ୍ରକାରର ସ୍ଥିତିକୁ ଯେତେବେଳେ ନଜରକୁ ଅଣାଯାଉଛି, ସେଠି ପୁଣି ଥରେ ରାଜକ୍ଷମା ଆବେଦନ ପାଇଁ କାଗଜପତ୍ର ଜେଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି ବା ସହଯୋଗ କରୁନାହାନ୍ତି, ଏ ପ୍ରକାର ଅଭିଯୋଗ ଅଣାଯାଉଛି। ପୁଣି ଥରେ ଚେଷ୍ଟା କରିବା ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀଙ୍କ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ମନ୍ତବ୍ୟ ଆପଣ ରଖୁଥିଲେ।
ଦେଖନ୍ତୁ, every constitutional duty must be fulfilled with due care and diligence. ତେଣୁ ସେ ଦୃଷ୍ଟିରୁ ଜେଲ୍ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଅଛି, ଯଦି ପ୍ରକୃତରେ ସେମାନେ ମର୍ସି ପିଟିସନ ଦଉଥାନ୍ତି, ତାହେଲେ ଆମ ସମ୍ବିଧାନର ଯୋଉ ଭ୍ୟାଲ୍ୟୁଜ ଅଛି, ଅର୍ଥାତ୍ ମୂଲ୍ୟବୋଧ, ସେଇ ସାମ୍ବିଧାନିକ ମୂଲ୍ୟବୋଧକୁ ଆଖି ଆଗରେ ରଖି ସେମାନେ ଜୁଡିସିଆଲ ପ୍ରୋସେସଟା କମ୍ପ୍ଲିଟ କରିବା ପାଇଁ ନିଶ୍ଚିତ ଭାବରେ ଯେଉଁମାନେ କନଭିକ୍ଟେଡ ପର୍ସନ୍ସ ଅଛନ୍ତି, ସେମାନଙ୍କୁ ଫାସିଲିଟେଟ୍ କରିବା ମର୍ସି ପିଟିସନ ଦେବା ପାଇଁ ହିଁ ସବୁଠୁ ସଠିକ ବାଟ ବୋଲି ମୋର ଆଇନତ ଭାବେ।
ନିଶ୍ଚିତ ତ୍ରିପାଠୀ, ଯେହେତୁ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ, ମାନେ କେନ୍ଦ୍ର ସରକାର ମଧ୍ୟ ଯାଇଛନ୍ତି ଯେ ଯେଉଁଭଳି ଭାବରେ ମୃତ୍ୟୁଦଣ୍ଡାଦେଶ ବିଶେଷ କରି ଯେଉଁଠି ଦିଆଯାଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଆବେଦନ କରାଯାଇଛି। ତେଣୁ ସେ କ୍ଷେତ୍ରରେ ମାନେ ସେ ପ୍ରକାର ଯୁକ୍ତିକୁ ଚିନ୍ତା କରି ଜେଲ୍ କର୍ତ୍ତୃପକ୍ଷରେ ଏ ପ୍ରକାର ଅସହଯୋଗ ଭାବ ପ୍ରଦର୍ଶନ କରୁଥାଇ ପାରନ୍ତି କି? ତେଣୁ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, କୌଣସି ବୈଷୟିକ ତ୍ରୁଟି ହେଲା ଯେଉଁଥିପାଇଁ ଆମେ ବିଭୂତି ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିପାରୁନାହୁଁ। କିନ୍ତୁ କଥା ହେଉଛି ଯେ ବାରମ୍ବାର ବିଭିନ୍ନ ଯେଉଁ ନ୍ୟାୟିକ ଦିଗ ରହିଛି, ନ୍ୟାୟିକ ବ୍ୟବସ୍ଥା ରହିଛି, ଆମେ ଆଲୋଚନା କରୁଥିଲୁ, ଯେଉଁଥିପାଇଁ ମଧ୍ୟ ଯେ ନିର୍ଭୟାଙ୍କର ମା ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଗଣମାଧ୍ୟମ ସାମ୍ନାରେ, ସେ ମଧ୍ୟ କାନ୍ଦି ପକାଇଥିଲେ ଏବଂ ତାଙ୍କ ସମର୍ଥନରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ବାହାରିଥିଲେ ଯେ ଏ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା ଯେ କାହିଁକି ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇସାରିଲେଣି, ସେମାନଙ୍କର ବିଭିନ୍ନ ଦିଗରୁ ଯେଉଁ ଆବେଦନ ଗୁଡ଼ିକ ରହିଥିଲା, ଯେମିତି ରିଭ୍ୟୁ ପିଟିସନ, କ୍ୟୁରେଟିଭ୍ ପିଟିସନ, ରାଜକ୍ଷମା, ଏସବୁ ଖାରଜ ହେବା ପରେ ପୁଣି ଥରେ ଆଇନଗତ ଦିଗକୁ ସେମାନେ ଯିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉନାହିଁ ତ ଯେ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ତାକୁ ହାସ୍ୟାସ୍ପଦ କରିଦେଉଛନ୍ତି ଯେଉଁ ଦୋଷୀମାନେ ରହିଛନ୍ତି ଏବଂ ଏ ପ୍ରକାର ବ୍ୟବସ୍ଥା ଦେବା ପାଇଁ ତାଙ୍କୁ ସୁଯୋଗ ପ୍ରକୃତରେ ସୃଷ୍ଟି କରାଯାଉଛି କି, ସେମାନଙ୍କ ଲାଗି ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଉଛି କି, ଯେଉଁ ଅଭିଯୋଗଟି ନିର୍ଭୟାଙ୍କ ମା ମଧ୍ୟ ଆଣିଥିଲେ। ତେଣୁ ଏ ଦିଗରେ ଯେହେତୁ ମାନେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ମଧ୍ୟ ଯାଇଛନ୍ତି ସୁପ୍ରିମକୋର୍ଟକୁ ଏବଂ ଯେଉଁ ପ୍ରକାରର ଆବେଦନ କରିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରଖାଯାଉ ଯେ ମୃତ୍ୟୁଦଣ୍ଡ ଦିଆଯିବା ପରେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନଙ୍କୁ ଫାଶୀରେ ଝୁଲେଇ ଦିଆଯାଉ, ଯାହାଦ୍ୱାରା ସେମାନେ ଅଧିକ ସମୟ ଗଡ଼ିବାର ସୁଯୋଗ ପାଇବେ ନାହିଁ, ନ୍ୟାୟିକ ବ୍ୟବସ୍ଥା ସହିତ ଖେଳିବାର ସୁଯୋଗ ପାଇବେ ନାହିଁ। ତେଣୁ ୟାକୁ ସୁପ୍ରିମକୋର୍ଟ କିଭଳି ଗ୍ରହଣ କରୁଛନ୍ତି ସେ ଉପରେ ନଜର ରହୁଛି। କିନ୍ତୁ ତା ଭିତରେ ଯେହେତୁ ବିନୟ ଅକ୍ଷୟର ରାଜକ୍ଷମା ଆବେଦନ ପାଇଁ ଆବଶ୍ୟକ କାଗଜପତ୍ର ଜେଲ୍ କର୍ତ୍ତୃପକ୍ଷ ଦେଉନଥିବା ଯେଉଁ ଚାରିଜଣ ଦୋଷୀ ରହିଛନ୍ତି ନିର୍ଭୟାଙ୍କର, ତାଙ୍କର ଓକିଲ ଏପି ସିଂ ଯେହେତୁ ପଟିଆଲା ହାଉସ୍ କୋର୍ଟରେ ଅଭିଯୋଗ କରିଛନ୍ତି, ଆବେଦନ କରିଛନ୍ତି, ତେଣୁ ଦେଖିବା କଥା ପଟିଆଲା ହାଉସ୍ କୋର୍ଟ ୟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି।